ଭଲ ଲାଗୁଛି।
ବିକର୍ଣ୍ଣ, କହ, କି ଆଣିଛ ନୃପତିଙ୍କ ନୂତନ ଆଦେଶ?
ମୁକ୍ତ ତୁମେ।
ମୁକ୍ତ ମୁଁ? କାହାର ଏ ଆଦେଶ?
ମହାରାଜା ଦୁର୍ଯ୍ୟୋଧନଙ୍କର।
ମହାରାଜା ଦୁର୍ଯ୍ୟୋଧନ ହସ୍ତିନା ରାଜ ସିଂହାସନରେ ବସିଛନ୍ତି ଦୁର୍ଯ୍ୟୋଧନ। ତେବେ କେଉଁଠାରେ ଯୁଧିଷ୍ଠିର?
ଚାରି ଭ୍ରାତା ଜନନୀଙ୍କ ସହ ଧର୍ମରାଜ ଜତୁଗୃହେ ମରିଛନ୍ତି ପଡ଼ି। ପୁରୋଚନ ଜତୁଗୃହ କରିଲା ନିର୍ମାଣ। ଭାଇ ତହିଁ ଛଳ କରି ପଠାଇଲେ ପାଣ୍ଡବମାନଙ୍କୁ। ବିଷା ଯୋଗେ ଅଗ୍ନିଦାହେ ଜତୁଗୃହ ସହ ସୁସୁପ୍ତ ପାଣ୍ଡବଗଣ ହେଲେ ଭସ୍ମୀଭୂତ।
ଦେଖିଲୁ ବିକର୍ଣ୍ଣ, ଆକାଶରେ ଉଠିଛି ତ ରବି।
ହେ ମାତୁଳ, ହତଭାଗ୍ୟ ପାଣ୍ଡବଙ୍କ ପାଇଁ ସୃଷ୍ଟିର ପ୍ରବାହେ କିଛି ପଡ଼ିନାହିଁ ବାଧା। ଚନ୍ଦ୍ର ସୂର୍ଯ୍ୟ ସମଭାବେ ଉଠୁଛି ଆକାଶେ।
ତେବେ ମରି ନାହିଁ ଯୁଧିଷ୍ଠିର। ଧର୍ମରାଜ ଅପଘାତେ ମରିବ ଯେ ଦିନ, ଚନ୍ଦ୍ର ସୂର୍ଯ୍ୟ ନ ଉଠିବେ ଆଉ। ଯାଅ, କୁହ ଯାଇ ରାଜାକୁ ତୋହର, ଆସନ୍ତି ପାଣ୍ଡବ ଗଣ ଶତ ଗୁଣେ ହୋଇ ବଳିଆନ। ବିଜୟ କେତନ ଚିରଦିନ ନ ଉଡ଼ିବ ବାବା।
ତେଣୁ ଭୟ ହେଉଛି ମାତୁଳ, ସର୍ବଂସହା ଧରଣୀର ଭାଙ୍ଗିଛି ଧୈର୍ଯ୍ୟର ବନ୍ଧ। ହସ୍ତିନାର ପ୍ରାସାଦ ଶୀର୍ଷକୁ ନ୍ୟାୟଦଣ୍ଡ ଆସୁଛି ଓହ୍ଲାଇ।
ନୁହେଁ ମିଥ୍ୟା ଧର୍ମ, ମିଥ୍ୟା ନାରାୟଣ।
ଚାଲନ୍ତୁ ମାତୁଳ, ହସ୍ତିନା ନରେଶଙ୍କର ଅଭିଷେକ ଉପଲକ୍ଷେ ମୁକ୍ତ ଆଜି ସର୍ବବନ୍ଦୀଗଣ।
ମୁକ୍ତ କାହା ପାଇଁ ମୁକ୍ତି ନେବି ଆଉ? ଅବିଚାରେ ଅନାହାରେ ମୃତ ମୋର 59 ଭାଇ। ଆଣିଅଛୁ ମୁକ୍ତିର ରଥ। ହେ ବିକର୍ଣ୍ଣ, ତାଠାରୁ ମୁକ୍ତି ଦିଅ ମତେ।
ମୋ ହାତ ଚେଉଁଛି ହୋ।
କ୍ଷମା କର ହେ ମାତୁଳ, ଧରୁଛି ପରର।
କ୍ଷମା? ବିନା ଦୋଷେ ଏହି ଅତ୍ୟାଚାର କଳ୍ପନାରେ କେବେ କିରେ ଆଣିଅଛୁ ବାବା? କ୍ଷୁଧାରେ ଜର୍ଜରିତ ତନୁ, ପିପାସାରେ କଣ୍ଠଯୋଗ
ଜାଣି ହେଲା, ଏଇଟା ଛୋଟ ହେଇଯାଇଛି।
ଗୋଟେ ନୁହେଁ, କୋଟି କୋଟି ଶହେ ଜୟ ମୋହର ଚକ୍ଷୁ ଆଗରେ କରିଛନ୍ତି ଅକାଳ ମରଣ। ତେବେ ସୁଦ୍ଧା ବଜ୍ରପାତ ଅଗ୍ନିବୃଷ୍ଟି ହୋଇନାହିଁ ହସ୍ତିନା।
ହେ ଧୀମାନ, ସମ୍ବରଣ କର କ୍ରୋଧ। ଭ୍ରମ ବସେ ବୃଦ୍ଧ ପିତା କଲେ ଯେଉଁ ଅତ୍ୟାଚାର।
ହାତ ହଲେଇ ହେଇଛି ହୋ। ହାତ ହଲେଇ ହେଇଯାଉଛେ। ହଏ, ସେତିକି ନି ଆସେ।
ହତଭ୍ରାତା ଆମେ ଚିରଦିନ ଅଶ୍ରୁ ଜଳ। ମହାରାଜା ଅଛନ୍ତି ପ୍ରତୀକ୍ଷାରେ।
ଚାଲ ବାବା, ଦେଖି ଆସେ ରାଜାକୁ ତୋହର। କିନ୍ତୁ ପିତା,
ମାଙ୍କ ଆଦେଶେ ମହାରାଜାଙ୍କ ଅନୁମତି କ୍ରମେ ମହାସମାରୋହେ ଶ୍ମଶାନେ ନେବା ଶବଙ୍କୁ ତାଙ୍କର। ଆସ ତୁମେ, ଆସ ତୁମେ ସେବା ପାଇଁ ବୁଢ଼ାଗିରି ତାଙ୍କର।
କରିଛି ଶପଥ, ପ୍ରତିଶୋଧ ନେବି, ଧ୍ୱଂସ କରିବି ସମାପ୍ତ କରିବ ଘୃଣା। ପୁରାଣ ପୃଷ୍ଠାରେ ଲେଖିଦେବି ଅଶୀଳିତ ସବୁ। ତେବେ ସୁଦ୍ଧା ଡେଇଁବାକୁ ହେବ ମତେ ତୋହର ଅନ୍ଧାରେ। ହେ ଜନକ, ପୂର୍ଣ୍ଣ ହେଉ ବାସନା ତୋହର। ଆକାଶ ସ୍ଥାନ ନିରାଲମ୍ବ ହେ ସାଗର ଋଷିଙ୍କ ରଚନା ମୁହିଁ କରିବି। ଏ ଶଙ୍ଖ ବାଜୁଛି କୋଉଠି?
ଦ୍ୱାରକାରେ
କାହିଁକି?
ଶ୍ରୀକୃଷ୍ଣ ଡାକି ଉଠିଛନ୍ତି। ଆଜି ପୃଥିବୀର ନବଜନ୍ମର ସୂଚନା।
ଶ୍ରୀକୃଷ୍ଣଙ୍କର ଶଙ୍ଖନାଦ ମୋ ନିକଟକୁ ଭାସି ଆସୁଛି କାହିଁକି? କିନ୍ତୁ ତମେ କିଏ?
ମୁଁ ହେଉଛି ତାଙ୍କର ଚକ୍ର।
ମୋ ନିକଟରେ କାହିଁକି?
ତୁମର ରଥ ଅଛି, ଚକ ନାହିଁ।
ମୁଁ ତୁମର ମନୋରଥ ଚାଳନା କରିବି। ତୁମେ ଆସ, ଆସ, ଆସ।
ଏ କଣ? ଏଇ ଯେ।